ବସିଛି। ସାଲବେଶ, ଏତେ ବାଟକୁ ଆସିଲା ପରେ ତତେ କେମିତି ଲାଗୁଛି କହ? ଓ ହା ହା ହା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆରେ ଜଙ୍ଗଲ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଗୋଟେ କଥା କହିବି, ଆମେ ଏଠି ଏଇ ରାସ୍ତାରେ ଯେତେ ଥର ଆସିଛୁ, ମାନେ ଖାଲି ଆଉ ରାସ୍ତା ଠିକ୍ ବି ନଥିଲା, କିନ୍ତୁ ଆଜି ଆସୁଛୁ ମାନେ ମୁଣ୍ଡ ଖରାପ। ମାନେ ରାସ୍ତା ଏତେ ସୁନ୍ଦର ଅଛି, ମାନେ ଟୋଟାଲି ଭୁବନେଶ୍ୱର ଟୁ ଆଉ ଲାଗୁଛି ରାଇକିଆ ପର୍ଯ୍ୟନ୍ତ ବୋଧେ ଏମିତି ଭଲରେ ହିଁ ଯିବୁ। ଆଉ ଦେଖନ୍ତୁ, ପୁରା ରାସ୍ତା ପୁରା ସୁପର। ଏମିତି ବି ରାସ୍ତା ନଥିଲା, ଆମେ ବାଇକ୍ରେ ଆସିଥାଉ କିମ୍ବା କେମିତି ବି ଆସିଥାଉ, ଏଟା ରାସ୍ତା କେବେ ବି ଭଲ ନଥିଲା। କିନ୍ତୁ ଏଥର ଯାହା ହଉ, ସରକାର ପୁରା ଭଲ ରାସ୍ତା କରିଦେଇଛି। ଆମ ଗାଡ଼ିର ଟିକେ ଚକ ଯାକ ବଞ୍ଚିଗଲା। ହଉ ଚାଲନ୍ତୁ, ଆପଣମାନଙ୍କୁ ଘାଟି ମଧ୍ୟ ସେୟାର କରିବି। ସାଙ୍ଗମାନେ, ଆଉ ଇଏ ଯେମିତି ପାଣି ନଳକୂଅରେ ପାଣି ମାରିଲେ ପୁରା ଗାଈ ଯାକ କୁଆଡ଼େ କୁଆଡ଼େ ଥିଲା ସବୁ ପଳେଇ ଆସିଲେ। ଆଉ ଯାହା ହଉ, ଆଉ ସେ ପାଣି ମାରି ଦେଉଛନ୍ତି। କେତେ ସେ ଶୋଷ ଆରେ ଇଏରେ ଥିଲେ। ଆଉ ଦେଖନ୍ତୁ, ଆମ ସାଲବେଶ ଗଲା। ଏ ଯିବୁ କଲେ ଜଲ୍ଦି ଯା। ଦେଖନ୍ତୁ, ଯାହା ହଉ। ଦେଖନ୍ତୁ ତ, କେତେ ଶୋଷ ଲାଗୁଥିଲା ସବୁ ଏଟାକୁ। ସାଲବେଶ ଆମର ଡେଇଁ ଡେଇଁ ପାଣି ମାରୁଛି। ଇସ୍। ସାଙ୍ଗମାନେ, ଆମେ ନା ଯେବେ ବି ଆଉ ଘରକୁ ଯାଉ କିମ୍ବା ଘରୁ ଫେରୁ, ସବୁବେଳେ ଆମେ ଏଠି ଠିଆ କରିଥାଉ ଗୋଡ଼ ହାତ ଧୋଇକି। ଆଉ ଏବେ ସେ ଇଏ ଗାଡ଼ି ଟିକେ ପାଣି ମାରୁଛନ୍ତି। ଦେଖନ୍ତୁ, କେଉଁଠି ସେ ପାଣି ନେଇକି ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସେ ପୁରା ପାଣି ମାରି ଦେଉଛନ୍ତି। ଦେଖନ୍ତୁ ସେ କେମିତି ପିଉଛି ପୁରା। ମାନେ କେତେ ଶୋଷରେ ନଥିଲା, ଦେଖନ୍ତୁ କେତେ ଶୋଷରେ ନଥିଲା ପୁରା। ପାପ, ତାକୁ ହେଲେ ବି ଶୋଷ ଛାଡ଼ି ନାହିଁ। ଦେଖନ୍ତୁ, ସେ ପିଇକି ପଳେଇଲାଣି, ଆଉ ଏ ପିଇକି ଏପଟ ସେପଟ ହେଲାଣି, ତାକୁ କିନ୍ତୁ ଶୋଷ ଛାଡ଼ି ନାହିଁ। ସେ ଆମର ପାଣି ମାରୁଛନ୍ତି ପୁରା। ଗାଡ଼ି ଆମର ସେ ଠିଆ ହେଇଛି, ଆମର ଏଠି ପାଣି ମାରୁଛି। ହେଲାଣି, ହେଲାଣି, ହେଇଗଲାଣି। ଦେଖ, ଆହୁରି ଆସିଲା ଗୋଟେ। ଦେଖନ୍ତୁ, ସେ ବି ପିଇ। ଷ୍ଟାର୍ଟ ହେଲା, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ପୁରା ଉଠୁଛି, ମାନେ ସେ ପାହାଡ଼ ଦେଖନ୍ତୁ କେତେ ପୁରା ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଝାପ୍ସା ଝାପ୍ସା ହେଇଛି, କାହିଁକିନା ସେଠି ଇସ୍, ଦେଖନ୍ତୁ ମାନେ କେତେ ଖାଲ ନାଇଲେ ମୋ ମୋବାଇଲ ପଡ଼ିଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର, ମାନେ କେତେ ଉଞ୍ଚା ପୁରା ପାହାଡ଼ ପୁରା ହାଣି ଦେଇକି ପୁରା କରିଛନ୍ତି। ହଉ ଚାଲନ୍ତୁ, ଆଗକୁ ମଧ୍ୟ ଦେଖିବେ। ଶେଷ ହେଲା, ଲାଷ୍ଟ ଘାଟି ଥିଲା। ହୋ ହୋ, ହାଇ ମାରିବାକୁ ହେଲା। ଠିକ୍ ଅଛି ସାଙ୍ଗମାନେ, ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖା ହବ। ଆଉ ଏତିକି ବ୍ଲଗ୍ ଏଣ୍ଡ କରୁଛି। ସମସ୍ତଙ୍କୁ ନମସ୍କାର।